ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ସୁନୀଲ ଆଉ ନୂଆ ଏପିସୋଡକୁ। ଆଉ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଏୟାରପୋର୍ଟରେ। ଏବେ ଆମେ ଯିବା ଆମ ଜାଗା ଉପରକୁ, ଦେଖିବା ଜାଗାରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି, ବାଉଣ୍ଡ୍ରି କାମ କରିବାର ଥିଲା, ସେଟା ହେଇଛି କି ନାହିଁ। ଆଉ ଚାଲନ୍ତୁ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏୟାରପୋର୍ଟରୁ ଏବେ ମୁଁ ଗାଡ଼ି ଧରିକି ଯାଉଛି ଜାଗା ପାଖକୁ। ଆଉ ଆମେ ଏବେ ପହଞ୍ଚି ଗଲୁଣି ସମ ହସ୍ପିଟାଲ ପାଖରେ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଡେଭଲପମେଣ୍ଟ ହେଇଛି 6 ମାସ ଭିତରେ, କ'ଣ କେମିତି ହେଇଛି, ରୋଡ଼ ଫୋଡ଼ କିଛି ବନେଇଛନ୍ତି ଏକ୍ସଟ୍ରା, ବାଉଣ୍ଡ୍ରି ପାଇଁ ମୁଁ କହିଦେଇଥିଲି, ବାଉଣ୍ଡ୍ରି ହେଇଛି କି ନାହିଁ, ଏସବୁ ଡିଟେଲ୍ ଆମେ ଯାଇକି ଜାଗା ଉପରେ ଦେଖିବା। ଆଉ ଟିକେ ବୁଲେଇକି ମୁଁ ରଶ୍ମିକି କହିବି ଦେଖେଇଦେବେ ସମ ହସ୍ପିଟାଲ। ଏବେ ଆମେ କ୍ରସ୍ କରୁଛୁ। ଏଇ ଆପଣ ଦେଖିପାରୁଥିବେ ବାଁ ପଟରେ, ଏଇଟା ହେଉଛି ସମ ହସ୍ପିଟାଲ। ଆଉ ଆଜ୍ ୟୁଜୁଆଲ୍ ଏପଟେ ଭିଡ଼ ବହୁତ। ଏଇଟା ଏଇପଟେ ତାଙ୍କ ନୂଆ କ୍ୟାମ୍ପସଟା ବୋଧେ, ଦେଖନ୍ତୁ ବାଁ ପଟରେ ହସ୍ପିଟାଲଟା। ଆଉ ଟିକେ ଆଗରୁ ଆମେ ଯାଇକି ରାଇଟ୍ ଆଡ଼କୁ ଯିବା, ଯେଉଁ ଗୋଠପାଟଣା ଅଛି, ଗୋଠପାଟଣା, ଗଙ୍ଗପାଟଣା, ଆମେ ସେ ରୁଟ୍ଟା ନେବା। ଟିକେ ଆଗକୁ ଯାଇକି ଆମକୁ ରାଇଟ୍ ନେବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ଜାଗା ଉପରକୁ।
Make a U-turn, then turn left.
ତାପରେ ଏଉଠୁ ଆମେ ଲେଫ୍ଟ ନେଇ ନେବା। ଏଉଠୁ ଲେଫ୍ଟ ନେଲେ ଆମେ ଯେଉଁ RI training ଇନଷ୍ଟିଚ୍ୟୁଟଟା ପଡ଼େ ଗୋଠପାଟଣା, ସେଇପଟେ ଆମେ ଯିବା। ଆଉ ଏଇପଟେ ଆପଣଙ୍କର ଇଏ ବି ଆସିବ।
In 200 meters, turn right onto Gothapatana Road.
ଏଇ ରୋଡ଼ରେ ଆପଣଙ୍କର ଟ୍ରିପଲ୍ IT college ବି ଆସେ। ଆଉ ଟ୍ରିପଲ୍ IT କଲେଜରୁ ମାତ୍ର I think କେତେ 1 କିଲୋମିଟର ହେବ ଜାଗାଟା। ଚାଲନ୍ତୁ ଦେଖିକି ଆସିବା।
Take the next right onto Gothapatana Road. Continue for 3 kilometers.
ଏବେ ଆପଣ ଯେଉଁ ବାଁ ପଟରେ ଦେଖିପାରୁଥିବେ,
Take the next left, then turn right.
ଏଇ ଯେଉଁ ଆପଣ ମୁଁ ଡେଷ୍ଟିନେସନରେ ଆକ୍ଚୁଆଲି ଇଏଟା ପକେଇଥିଲି, ଆମ RI training institute. ସେଥିପାଇଁ ଗୁଗଲ କହୁଛି ଟେକ୍ ଲେଫ୍ଟ। ଆପଣ ଲେଫ୍ଟରେ ଦେଖିପାରୁଥିବେ RI training institute, Gothapatna. ତ ଏବେ ଆମେ ଯିବା
Here's what I
ଯିବା। ଆଉ ଟିକେ ଆଗକୁ ଏଇଠି ଦେଖିପାରୁଥିବେ ଗାନ୍ଧୀ ଇନଷ୍ଟିଚ୍ୟୁଟ୍। ସେ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ପରେ ଟିକେ ଆଗକୁ ଗୋଟେ ଆପାର୍ଟମେଣ୍ଟ ପଡ଼ିବ। ସେ ଆପାର୍ଟମେଣ୍ଟରୁ ଆମେ ରାଇଟ୍ ନେଇ ନେବା। ଏଇ ଯେଉଁ ଡାହାଣ ପଟେ ଆପଣଙ୍କୁ ଗୋଟେ ଆପାର୍ଟମେଣ୍ଟ ଦେଖାହେଲା, ସେଇ ଆପାର୍ଟମେଣ୍ଟରୁ ଆମେ ରାଇଟ୍ ନେଇ ନେବା। ଟିକେ ଆଗରେ ଯେଉଁ ଗୋଟେ ଘରଟା ଅଛି, ଛୋଟିଆ ଘରଟା ଅଛି, ରାଇଟ୍ ନେଇ ନେବା। ବାଁ ପଟରେ କିଛି ଘର ଦେଖାହେଲାଣି, ଲୋକ ବୋଧେ ଘର କଲେଣି। ଏଇଠୁ ଆମେ ଏବେ ରାଇଟ୍ ନେଉଛୁ। 600-700 ମିଟର ଗଲେ ଜାଗାରେ ଷ୍ଟାର୍ଟ ହେଇଯିବ। ଏଇଠି ଗୋଟେ ଗେଟ୍ ଲାଗିଗଲାଣି। ଗେଟ୍ ଭିତରକୁ ଯିବାର ଅଛି। ଏବେ ଅଛି ମୁଁ ଏଠି 3 ଦିନ 4 ଦିନ ଅଛି, ତାପରେ ଫେର ରାଉରକେଲା। ହଉ, ଠିକ୍ ଅଛି। ଏବେ ମୁଁ ଆପଣମାନେ ଦେଖିପାରୁଥିବେ ଗାଡ଼ି ମୁଁ ଏଇଠି ପାର୍କ କରିଛି। ରଶ୍ମି ଆଉ ପିକୁ ଆସୁଛନ୍ତି। ଆଉ ଏଇଟା ହେଲା ଆମ ଜାଗାକୁ ଯିବା ପାଇଁ ରାସ୍ତାଟା, 20 ଫୁଟିଆ ରୋଡ଼ଟା କହିଥିଲି ଆପଣଙ୍କୁ। ଚାଲନ୍ତୁ ଯିବା। ସେଇଠି ବାଉଣ୍ଡ୍ରି କାମ ଚାଲିଛି, ସରିବାର ଥିଲା, ସରିନି କିନ୍ତୁ ଚାଲିଛି। ଆଉ ଚାଲନ୍ତୁ, ସେଇ ଜାଗାଟା ହେଲା କଣ ଜାଗାଟା, ଯେଉଁଟା ଏବେ ଇଟା ଲାଗିଛି, ସେଇ ଜାଗାଟା ଆମ ଜାଗାଟା। ତ ଚାଲନ୍ତୁ ଯାଇକି ଟିକେ ଆପଣଙ୍କୁ ଜାଗା ଉପରେ ଦେଖେଇକି ଆସୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜାଗାଟା। କାମ ଚାଲିଛି ଏବେ। ହଁ, ଆଉ ଟିକେ ଟିକେ ସନ୍ଧି ଗୁଡ଼ା ମରା ହେଉଛି। ଦେଖନ୍ତୁ, କାମ ଚାଲିଛି ପାଖାପାଖି। ଏତିକି ତ କାମ ଥିଲା, ବାକି ତ ଏଗୁଡ଼ା ସବୁ ପୁରୁଣା ଥିଲା। ସେଇଠି ଟିକେ ଲାଗିଛି ଆଉ ଏପଟେ ଯାହା ଲାଗିଛି। ତ ଏଇଟା ତ ହେଲା ଜାଗା, ଏଇଟା ହେଲା ଜାଗା ପୁରା। ତ ମୁଁ ଥରେ ବ୍ୟାକ୍ ସାଇଡ଼୍କୁ ଯାଇକି ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ଜାଗାଟା। ଏଇ ଦେଖନ୍ତୁ, ପୁରା ପ୍ଲଟ୍ଟା ଏବେ ଆପଣଙ୍କୁ ଦେଖାହେଉଥିବ। ଏଇ ପୁରା ପ୍ଲଟ୍ଟା ହେଲା 2000 square feet, north east facing। ଯେଉଁଠି ରଶ୍ମି ଠିଆ ହେଇଛି, ସେ ସାଇଡ଼୍ ହେଉଛି ନର୍ଥ ଇଷ୍ଟ ଫେସିଂ। ଆଉ ବାଉଣ୍ଡ୍ରି କାମ ପାଖାପାଖି ସରିଗଲାଣି। ଏତିକି ବୁଲେଇକି ଛାଡ଼ିଦେବୁ ଆମେ ଭାବୁଛୁ, ପରେ ଦେଖିବା ତାପରେ। ତ।
ତ ଏବେ ଅପଡ଼େଟ୍ ଏଇଟା କି ପାଖାପାଖି ଜାଗା ସବୁ ସରିଗଲାଣି। ଆଗକୁ ଯେଉଁ ଆପଣଙ୍କୁ ଗାଈ ଦେଖାହେଉଛନ୍ତି ଓ ସେ ଆଗକୁ ମୋ ଆଙ୍ଗୁଳି ଦେଖିପାରୁଥିବେ, ସେ ଗାଈ ସେପଟ ସାଇଡ଼କୁ ଟିକେ ରୋଡ଼ ବି ଦେଖାହେଉଥିବ, ମୋରମ ପଡ଼ିଛି। ସେ ମୋରମ ଏପଟ ସେପଟରେ ଟିକେ ଜାଗା ଆଭେଲେବୁଲ୍ ଅଛି। ଆଉ ଏବେ କିନ୍ତୁ ଆଉ ପୁରୁଣା ରେଟ୍ ନାହିଁ, ରେଟ୍ ଏବେ ଚେଞ୍ଜ ହେଇଗଲାଣି। ପାଖାପାଖି ରେଟ୍ ଏବେ ସବୁ 1100, 1150 ଏମିତି ହେଇଗଲାଣି ଏପଟ ସାଇଡ଼୍ରେ, ଯେଉଁଟା 950, 1000 ଥିଲା। କାହିଁକିନା ପାଖାପାଖି ଟାଇମ୍ ବି ବର୍ଷେ ପାଖାପାଖି ହେଇଯିବ, ତ ରେଟ୍ ବି ବଢ଼ିଗଲାଣି। ଆଉ ଏଇଟା ଗୋଟେ ସରାଉଣ୍ଡ ଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏ ଦେଖନ୍ତୁ। ଆଉ ଏପଟରେ ବାଉଣ୍ଡ୍ରି କାମ ବି ଚାଲିଛି, ଏ ଦେଖନ୍ତୁ। ଏଇଟା ହେଲା ଆମ ପ୍ଲଟ୍। ଡେସ୍କ୍ରିପସନ୍ରେ ମୁଁ ପକାଇଦେବି ଆଉ ଥରେ ବିଶ୍ୱଜିତର ନମ୍ବର। ଆପଣମାନଙ୍କୁ ଯଦି କିଛି ନେବାର ଥାଏ, କଚାକୁଚା ଜାଗା ଅଛି ଯେଉଁ ସେଇପଟ ସାଇଡ଼୍ରେ, ତାହେଲେ ଆପଣ ଡାଇରେକ୍ଟ ବିଶ୍ୱଜିତକୁ ଫୋନ୍ କରିକି ଭିଜିଟ୍ ବୁକ୍ କରିଦେବେ ଆଉ ଆସିକି ଜାଗା ଦେଖିକି ତାପରେ ଡିସାଇଡ଼୍ କରିବେ ନେବାର ଅଛି କି ନାହିଁ। କେତେ ଅଛି?
43, ଯେଉଁ 40.3।
40.3। ଗୋଟେ ମଝିରେ ଧରିଛୁ ତ ଠିକ୍?
ଆପଣ ଦେଖୁନାହାନ୍ତି ଯାଇ।
ହଁ, ଇଆଡ଼ୁ ଘୁଞ୍ଚେଇ ଦେଉଛି ଟିକେ।
ଆପଣ ଦେଖନ୍ତୁ, ଆପଣ ଯାଇ ଦେଖନ୍ତୁ, କିଛି ଅସୁବିଧା ନାହିଁ, ଦେଖନ୍ତୁ।
ହଉ, 40.3 ଅଛି। ଆଉ ସେପଟଟା ଦେଖିବା।
ଏପଟେ ପଳେଇ ଆସ।
50।
51.2, 50। ଆପଣ ବୁଝିଲେ, ସେପଟୁ ଚାଲ।
40 ବାଇ 50।
ମୁଁ ଯାଉଛି ଏପଟେ ଦେଖିକି, ସେପଟେ ବୁଲି ଆସିବା। ଚାଲ ସାର୍, ଚାଲ। 41, ହଁ, 51.2, 40, 40.3। Last ଧରିବ, ଲାଷ୍ଟ ପାଚିରି ଏନ୍ତା।
ସେଇ 51 ଅଛି ଆଉ।
51, ସେଟା କେତେ ହେଲେ?
ଏଟା 51 ରହିଲା।
ଇଏ 51 ଧର।
ଇଏ 51 ରହିଲା, ଏଟା 40। ତ ଏବେ ଆମେ ଜାଗାଟା ଦେଖିକି ଏବେ ଫେରୁଛୁ ଆଉ ଏଇଠୁ ଆମେ ସିଧା ଏବେ ପୁରୀ ପାଇଁ ଯିବୁ। ଆଉ ବାଉଣ୍ଡ୍ରି କାମଟା ପାଖାପାଖି ସରିଗଲାଣି, 3ଟା ବେଳକୁ ସରିଯିବ। ତ ମୁଁ ପୁରୀରୁ ଫେରିଲା ବେଳକୁ ଆଉ ଥରେ ଆସିବି, ଆସିକି ଦେଖିଦେଇକି ଯିବି କି କାମଟା ପୁରା ସରିଛି କି ନାହିଁ। ଆଉ ଚାଲନ୍ତୁ, ଆଶା କରି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓଡ଼ିଆ ବ୍ଲଗର ସୁନୀଲକୁ, ତାକି ଏମିତିକା ଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିପାରେ।
3 days later.
ତ ଯଦି ଖୋଳା ଦେଖିବେ ଆପଣ, ଏଇଠି ଖୋଳା ହେଇଛି ଆଉ ପୁରା ସେଇ ପର୍ଯ୍ୟନ୍ତ ଖୋଳା ହେଇଛି। ଆଉ ଏଇଠୁ ଆପଣ ଇଏରୁ ବି ଜାଣିପାରୁଥିବେ, ଏଇଠୁ ତଳ ଲାଇନ୍ଟା ଆଗରୁ ହେଇକି ଥିଲା ଯେତେବେଳେ ମୁଁ ଜାଗା ନେଇଥିଲି। ତଳ ଲାଇନ୍ଟା ଦେଖିକି ଜାଣିପାରୁଥିବେ, ପୁରୁଣା ପଥର ବି ଅଛି। ଏଇ ଦେଖନ୍ତୁ, ଏଇଟା ନୂଆ ପଥର ନୁହେଁ, ଏଗୁଡ଼ା ସବୁ ପୁରୁଣା ପଥର। ତ ଠିକ୍ ଅଛି, ଦେଖିବା ବିଲ୍ଡର କ'ଣ କାଲକୁଲେସନ୍ କରୁଛି। ଏଠି ଦୁଇଟା ଅଛି, ତା ତଳେ ଆଉ ଦୁଇ ଲାଇନ୍ ଅଛି। ଆଉ ଦେଖିବା ଚାଲନ୍ତୁ। ତାପରେ ସେପଟରେ ତ ତିନି ଲାଇନ୍ ଦେଖା ବି ହେଉନି, ସେପଟରେ ଦୁଇ ଲାଇନ୍ ଦେଖା ହେଉଛି ମୋତେ କ୍ଲିୟରଲି। ରୁହନ୍ତୁ, ଆପଣଙ୍କୁ ଏପଟରୁ ଦେଖାଉଛି। ଏପଟରୁ ଯଦି ଦେଖିବେ, ଏପଟଟା ଦୁଇ ଲାଇନ୍ ଅଛି। ହଁ, ଦୁଇ ଲାଇନ୍ ଅଛି, ତାପରେ ବେସ୍ ଚାଲୁ ହେଇଛି। ତ ଏଇଟା ହେଲା ପୁରା ଜାଗାଟା, ଆପଣମାନେ ଦେଖିପାରୁଥିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ସୁନୀଲକୁ। ଆଉ ଆଜି ହେଲା ଆମେ ଏବେ ରିଟର୍ଣ୍ଣ ଯାଉଛୁ। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ଆଉ ଥରେ ଯିବି, କେହି ନଥିବେ, ଯାଇକି ଦେଖିକି ଆସିବି କାମ ସେମାନେ ସାରିଛନ୍ତି କି ନାହିଁ। ତ ପାଖାପାଖି ଆପଣମାନେ ଦେଖିପାରୁଥିବେ ପଛପଟରେ କାମଟା ସରିଯାଇଛି। ଆଉ ଯେମିତି ହୁଏ, ଆଉ ଇଟା ଯୋଡ଼େଇ ଯେମିତି ହୁଏ, ମାନେ ଯେଉଁ ମାଙ୍କଡ଼ ପଥର ଯୋଡ଼େଇ ଯେମିତି ହୁଏ, ସେମାନେ ସେମିତି କରିଛନ୍ତି। ଆଉ ଟିକେ ଟାଇମ୍ ନେଲେ। ଆଉ ଆପଣମାନେ ବୁଝିପାରୁଥିବେ, ଯଦି ଆପଣ ଯେଉଁ ବିଲ୍ଡର ଥ୍ରୁରେ ଯାହା ବି କାମ କରନ୍ତି, ଟିକେ ଟାଇମ୍ ତ ସେମାନେ ନିଅନ୍ତି। ପଇସା ତ ଆଗରୁ ନେଇନେଇଥିଲେ, କିନ୍ତୁ ଯେଉଁଦିନ ଆସିକି ମୁଁ ପହଞ୍ଚିଲି, ସେଇଦିନ ସେ ଫିନିସିଂ କରୁଥିଲେ। ମାନେ ଆପଣ ବୁଝିପାରୁଥିବେ ତ କେତେ ଟାଇମ୍ ସେମାନେ ଲଗାନ୍ତି। ତ ଆଜି ମୁଁ ଏମିତି ଆସିଥିଲି, କାହିଁକିନା ସେଦିନ ପୁରା କାମ ସରିନଥିଲା, ମିସ୍ତ୍ରୀ କାମ କରୁଥିଲେ କି ସତରେ ସେମାନେ ସାରିଛନ୍ତି କି ନାହିଁ ଦେଖିବା ପାଇଁ ଆମେ ଗୋଟେ ସରପ୍ରାଇଜ୍ ଭିଜିଟ୍ ଆଜି ଦେଇଛୁ। ଆଉ ଦେଖିଲା ବେଳକୁ ଯାଉ କାମ ସରିଛି, ପଛ ଆଡ଼କୁ ଟିକେ ଖାଲି ଦେଖୁଥିବେ, ଗୋଟେ I think 2 line ଖଣ୍ଡେ ଛାଡ଼ିଛନ୍ତି। ଆଉ ସେ 2 ଲାଇନ୍ I think 8ଟା ଖଣ୍ଡେ ଇଟା ଲାଗିବ। ଆଉ ସେଟା ସେ ବାଟ ରଖିଥିଲେ ଚଲାବୁଲା ଆସିବା ପାଇଁ ଇଟା ଧରିକି ଏପଟକୁ, ତ ସେଟା ସେମାନେ ଫିକ୍ସ କରିବେ ସେ ପଛପଟଟା। ତ ଆଉ ଗୋଟେ କାମ ବି ମୁଁ କହିଥିଲି କି ଏଇଠି ଚାରିଟା, 1, 2, 3, 4 କରିକି ଏମିତି ଗୋଟେ ଚାରିଟା ଇଟା ଉପରକୁ ଯାଏ ରଖିକି ଗୋଟେ ମାନେ ବୋର୍ଡ଼ ଟାଇପ୍ର ବନେଇବା ପାଇଁ। ଆଉ ବୋର୍ଡ଼ ବନେଇକି ଆମେ ତା ଦେହରେ ୟେଲୋ କଲର୍ ଦେଇକି ନାଁଟା ଲେଖିଦେବା, ତାକି ଆପଣଙ୍କୁ ମାନେ ଆଉ ବି ଆଜିକାଲି ତ ଜାଣିଛନ୍ତି ଦୁନିଆ ଟାଇପ୍ର ଧାନ୍ଦଲାମି ହେଉଛି, ତ ବେଟର୍ କି ଯଦି ଆମେ ଗୋଟେ ନାଁ ଲେଖିଦେବା ଆଉ ଗୋଟେ ସେଫର୍ ସାଇଡ଼୍ରେ ଆମ ପାଇଁ ଗୋଟେ ଭଲ ରହିବ। ଆଉ ଆମେମାନେ ତ ଏଠି ରହୁନୁ, ଆପଣମାନେ ଜାଣିଥିବେ। ଆଉ ମଝିରେ ମଝିରେ ଯେତେବେଳେ ମୌକା ମିଳୁଛି, ବର୍ଷକୁ 2 ଥର ଖଣ୍ଡେ ଆସୁଛୁ, ସେଇ ଟାଇମ୍ରେ ଆସିକି ବୁଲିକି ଯାଉଛୁ। ତ ଗୋଟେ ନାଁଟା ଲେଖା ହେଇକି ଥିଲେ ଯିଏ ବି ସପୋଜ୍ ଆଉ କେଉଁ ବ୍ରୋକର୍ ବି ଆସିକି ଦେଖାଇବା ପାଇଁ ଚାହିଁବ, ତ ଯିଏ ବି ଓନର୍ ଆସିଥିବ ସେ କହିବ କାହା ନାଁ ତ ଲେଖା ହେଇଛି ଅଲରେଡ଼ି। ତ ଏଇଟା ଗୋଟେ ସେଫ୍ଟି ଯୋଗୁଁ ଗୋଟେ ଭଲ କାମଟା ବୋଲି ମୁଁ ଭାବିଲି। ତ ଯେଉଁ ଫାଇନାଲ୍ ପଇସା ତାଙ୍କୁ ଦେବା ଆଗରୁ ମୁଁ ଭାବୁଛି ଏଇ କାମଟା କରେଇକି ତାପରେ ପଇସାଟା ଦେବି, କାହିଁକିନା ଥରେ ପଇସା ଦେଇଦେଲେ ଆଉ ଇଏ କାମ ହେଇପାରିବନି। ତ ଠିକ୍ ଅଛି, ଆଶା କରେ ଏଇ ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓଡ଼ିଆ ବ୍ଲଗର ସୁନୀଲକୁ, ତାକି ଏମିତିକା ହିଁ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇକି ଆସିପାରୁ। ଚାଲନ୍ତୁ, ରହିଲି, ବାଏ। ଆପଣମାନେ ନିଜ ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ।